ଗ୍ରୀଷ୍ମ ପ୍ରକୋପର ତାତି ବଢ଼ି ବଢ଼ି ଚାଲିଥିବା ବେଳେ ପିଇବା ପାଣିର ସମସ୍ୟା ମଧ୍ୟ ବଢ଼ିବାରେ ଦେଖିବାକୁ ମିଳିଛି। ଉପାନ୍ତ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ପାଣି ପାଇଁ କିଏ 5 କିଲୋମିଟର ଚାଲିବାକୁ ପଡ଼ୁଛି ତ କିଏ ଚୁଆ ପାଣି ପିଇ ଶୋଷ ମେଣ୍ଟାଇବାକୁ ପଡ଼ୁଛି। ଆଜି ସକାଳୁ ସକାଳୁ ଉପାନ୍ତ ଅଞ୍ଚଳରେ ଥିବା ଶରତ ପଞ୍ଚାୟତର ଅସକୁଟୁ ଗ୍ରାମର ମହିଳା ଓ ପୁରୁଷମାନେ ହାତରେ ଗରା ବାଲ୍ଟି ଧରି ବେଗୁନିଆ ଛକ ନିକଟରେ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ କପ୍ତିପଦା ଶରତ ମୁଖ୍ୟ ରାସ୍ତା ଧାରଣା ଦେଇଥିଲେ।
ସରକାର, ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାର, ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାର, ଆମକୁ ପାଣି ଦିଅ।
ତେବେ ସୂଚନା ପାଇ କପ୍ତିପଦା ବିଡିଓ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ମହିଳାମାନଙ୍କୁ ବୁଝାସୁଝା କରିବା ସହ ଯଥାଶୀଘ୍ର ଦୁଇ ଗୋଟି ଟ୍ୟୁବୱେଲ୍ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ସରକାରଙ୍କର ବିଭିନ୍ନ ପାନୀୟ ଜଳ ଯୋଜନା ଥିବାବେଳେ ଉପାନ୍ତ ଅଞ୍ଚଳ ଶରତରେ କିଭଳି କାର୍ଯ୍ୟକାରୀ ହେଉନି, ସାଧାରଣ ଲୋକେ ମନରେ କ୍ଷୋଭ ପ୍ରକାଶ ପାଇଛି।
ଯାଉଛନ୍ତି।
କ'ଣ ପାଇଁ ଏଠି ବସିଛ?
ଆଜ୍ଞା, ଆମେ ବସିଛି ପାଣି ପାଇଁ। ପାଣି ଆମର ବହୁତ ଅସୁବିଧା ଗାଁରେ, ଗାଁ ଗହଳିରେ ଆମର ପାଣି ନାହିଁ। ନାକି ଆମେ ଗାଁ ଲୋକଙ୍କ ଜୁଟିକିରି ଆମେ ଆସି ଏଠି ଆମେ ରାସ୍ତା ଦାଣ୍ଡରେ ବସିଛି।
କ'ଣ ସରକାରକୁ କ'ଣ ଜଣେଇବ, କ'ଣ କହିବ ସରକାର?
ପାଣି ଦିଅ ବୋଲି ତାକୁ କହିବା ଆଉ।
ଆଉ ପାଣି ନଦେଲେ?
ଏଠି ଆମେ ବସିବା।
କେତେ ଦିନ ବସିବ ତମେ?
ସମାଧାନ ନ ହେବ ପର୍ଯ୍ୟନ୍ତ।
ଏଠି ବସିବ ନାଇଁ?
ହଁ।
ବିଜୟ ସିଂ।
କ'ଣ ପାଇଁ ଏଠି ବସିବ?
ପାଣି ପାଇଁ ଅସୁବିଧା ହେଉଛି।
କ'ଣ ପାଣି?
ପିଇବା ପାଇଁ ପାଣି ବି ନାହିଁ। ହଁ, ସବୁ ଟ୍ୟୁବୱେଲ୍ ଯେତିକି ଅଛି ସବୁ ତାର ମଇଳା ହେଇକି ପାଣି ବାହାରୁ ନାହିଁ, ଟୋଟାଲ ପାଣି ବାହାରୁ ନାହିଁ। ଯାହାଫଳରେ ଆମେ ଇଏ ପୋଖରୀ ପାଣି ସେଗୁଡ଼ା ଛାଣିକି ପିଉଛୁ।
ନା, ରାୟମଣି।
ହଁ, କ'ଣ ପାଇଁ ବସିଲ ଏଠି କୁହ?
ପାଣି ପାଇଁ ବସିଛୁ।
କ'ଣ ପାଣି ଅସୁବିଧା କ'ଣ?
ଗାଧେଇବା ପାଇଁ, ପିଇବା ପାଇଁ ପାଣି ବହୁତ ଅସୁବିଧା।
ଅସୁବିଧା, ସେଥିପାଇଁ ବସିଛ ନାଇଁ?
ଆଜ୍ଞା।
ଆଚ୍ଛା, କ'ଣ କହିବ ସରକାରଙ୍କୁ, କ'ଣ ଜଣେଇବ ତମେ?
ପାଣି ଆମକୁ ଦିଅନ୍ତୁ।
ପାଣି ନଦେଲେ?
ରାସ୍ତାରେ ଆମେ ଉଠିବନି କି ଛାଡ଼ିବନି।
ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଅସକୁଟୁ ଗ୍ରାମରେ ସମସ୍ୟା ଦୂର କରିବେ। କିନ୍ତୁ ଏଭଳି ଏକ ମୌଳିକ ସମସ୍ୟାକୁ ନେଇ ମହିଳାମାନେ ରାଜରାସ୍ତାରେ ଗରା ବାଲ୍ଟି ଧରି ବସିବା ସାଧାରଣ ଏବଂ ବିକାଶ ପିଟୁଥିବା ସରକାର ଉପରେ ଅନେକ ପ୍ରଶ୍ନ ମଧ୍ୟ ଠିଆ ହୋଇଛି। ଆଶା କରୁଛୁ ଏ ସମ୍ବାଦ, ଏ ଧାରଣା ପରେ ସରକାର ନିହାତି ତାଙ୍କର ସମସ୍ୟାକୁ ଗୁରୁତ୍ୱରେ ନେଇ ସମସ୍ୟା ଦୂର କରିବେ ବୋଲି ଆଶା କରାଯାଉଛି। କପ୍ତିପଦାରୁ ଦେବଦତ୍ତଙ୍କ ସହିତ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।